ଆଜି ଭାଇମାନେ ହଠାତ୍ କିଛି କାମରେ ମୁଁ ବାହାରି ପଡ଼ିଥିଲି ଆଉ ଆକାଶ ପୁରା ପରିଷ୍କାର ଥିଲା। ଆଉ ଭାଇମାନେ ଦେଖନ୍ତୁ ମୋ ଏକ୍ସ ଗାର୍ଲ ଫ୍ରେଣ୍ଡ, ଇଏ ହେଉଛି ମୋ ପ୍ରଥମ ଭଲ ପାଇବା। ମୋ ଜୀବନରେ ହଜାର ହଜାର ସୁନ୍ଦର ଝିଅ ଆସିଲେ ବି ମୋ ପ୍ରଥମ ଭଲ ପାଇବାକୁ ମୁଁ କେବେ ଭୁଲି ପାରିବି ନାହିଁ। ଆଉ ଯେତେବେଳେ ଦୂରରୁ ଦେଖି ମତେ ହସି ଦିଏ ନା, ତା ହସରେ ମୁଁ ପୁରା ଫିଦା ହେଇଯାଏ। କିନ୍ତୁ ଏଇ ହସରେ ବିଷ ଥାଏ ରୁଦ୍ର ନାରାୟଣ, ବିଷ ଥାଏ। ହଁ, ଆଉ ଭାଇମାନେ ଆପଣଙ୍କ ଗାଁରେ ଚକା ଖେଳ ଖେଳୁଛନ୍ତି? ମାନେ ଗୋଟେ ଚପଲକୁ କାଟି ଗୁଲେଇ କରି କାଟି ଦେଇଥିବେ, ତାକୁ ଚକା ଖେଳିବେ, ମାନେ ବାଡ଼ିରେ ପିଟିବେ। ଦେଖନ୍ତୁ ଏ ଭିଡ଼ିଓରେ, ଏ ଚକା ଖେଳିବା ଗୋଟେ ଅଲଗା ମଜା ଥାଏ। ପୁରା ରେଷ୍ଟ ନାହିଁ, ଯିଏ ଆଇଲେ ପିଟିବ, ସିଏ ଆଇଲେ ପିଟିବ, ଗୋଟେ ମଜା ଥାଏ। ଆଉ ଚକା ଖେଳୁ ଖେଳୁ ହଠାତ୍ ବର୍ଷା ପଳେଇ ଆସିଲା, ମାନେ କାଳ ବୈଶାଖୀ ବର୍ଷା, ପବନ ଝଡ଼ ସହିତ ତୋଫାନ ସହିତ। ଆଉ ଭାଇମାନେ ଅଦିନିଆ ବର୍ଷା ମାନେ ମତେ ଲାଗୁଛି ଆଜି ବହେ କୁଟିବ। କୁଟିବା ନାଁ ଧରୁ ଧରୁ ସତେ କୁଟିଲା। ଆଉ ଭାଇମାନେ ଦେଖନ୍ତୁ, ବାପା ଗୋଟେ ରାସ୍ତା କାନ୍ତିଆ ଜାଗାଟେ ରଖିଥିଲା ଆଉ ବିକ୍ରି କରି ଗୋଟେ କାରଟି ଆଣିଥିଲି। ଦେଖନ୍ତୁ ବର୍ଷା ହେଲା, କାରଟି ଭିଜୁଛି, ସେଥିପାଇଁ ମୋ ମନଟି ବହୁତ ଦୁଃଖ ଲାଗୁଛି। ଆଉ କଣ କରିବି, କାରଟି ଏମିତି ବର୍ଷାରେ ଭିଜିଲେ କାରଟି ମୋର ଖରାପ ହେଇଯିବ। ଆପଣମାନେ ଗୋଟେ ଆଇଡିଆ ଦିଅନ୍ତୁ ଯେମିତି କାରଟି ମୋର ଭିଜିବ ନାହିଁ। ଆଉ ଭାଇମାନେ ବର୍ଷା ତ ଯାହା ତ ହଉଥିଲା, ପୁଣି କୋଇରା ପଥର ପଇଲା, ଆଉ କଣ କରିବି, ପୁରା କାରଟି ମୋର ଖରାପ ହେଇଯିବ। ଆଉ ଭାଇମାନେ ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ହେଲେ ଆମ ଗାଁରେ କେହି ଦୈତାରୀ ପଣ୍ଡା ନାହିଁ, କେମିତି ବାହା ହବ? ଆଉ ତୁମ ଗାଁରେ ଯଦି ଦୈତାରୀ ପଣ୍ଡା ଅଛନ୍ତି ତାହେଲେ ଏଇ ସମୟରେ ବାହାଘର କରିଦିଅନ୍ତୁ। ବର୍ଷା ଛାଡ଼ିଲା ପରେ ମୋ କାରଟିକୁ ଯେତେବେଳେ ଦେଖିଲି, ମୋ କାର ଅବସ୍ଥା ନାହିଁ। ଆଉ ଦେଖିକରି ପୁରା ମନଟା ଦୁଃଖ ଲାଗୁଛି। ଆଉ କଣ କରିବା, ଯାହା ହେବା କଥା ସେଇଟା ହେଇଗଲା। ଆଉ ଗୋଟେ କଥା ଭାଇମାନେ, ଯୋଉଟା ଯିବାର କଥା ଥିବ ଯିବ, ତୁମେ ଯେତେ କଷ୍ଟ କଲେ ବି ପାଇପାରିବ ନାହିଁ। ଆଉ କମ୍ଭୁ ଅଜାକୁ ଆଜି ପଚାରିଲି କଣ ପାଇଁ କଇରା ପଥର ମାଇଲା, ଆଉ କମ୍ଭୁ ଅଜା ଦୁଇ ପଦ ପୁରାଣରୁ କହିଲା, ଆଉ ଶୁଣିକି ମୋ ପେଟ ପୁରିଗଲା। ଯେହେତୁ ଆଜି ଅଧିକ ବର୍ଷା ହେଇଥିଲା, ଅଧିକ ବର୍ଷା ପାଇଁ ଡ୍ରେନଟି ପୁରା ଜାମ୍ ହେଇଯାଇଥିଲା, ଯେହେତୁ ବାଲି ପଡ଼ିଛି, ସେଥିପାଇଁ ମୋ ମା ହାତରେ ବାଲିକି ସଫା କରୁଛି। କାହିଁକି ନା ଆମ ଘରେ କାକ ଥିଲା ବୋଲି କାକଟି ବନ୍ଧା ପକେଇ ମଦ ପିଇ ଦେଇଛି, ସେଥିପାଇଁ ମୋ ମା ହାତରେ ଖୋଳୁଛି। ତଥାପି ମୋ ମନରେ ଟିକେ ଗର୍ବ ନାହିଁ। ଏ ଗୁଣଟି ମୋ ପାଖରେ ଅଛି ବୋଲି ମୋ ମା ସବୁବେଳେ ମତେ ଭଲ ପାଉଛି। ଆଉ ବର୍ଷା ପାଗରେ ଗରମ ଗରମ ଚାଟ୍ ଖାଇବା ଟିକେ ମନ ହେଲା, ସେଥିପାଇଁ ବାହାରି ପଡ଼ିଲୁ ଆମେ ଅଙ୍ଗାରବନ୍ଧ ଗାଁକୁ। ହେଲେ ଗାଡ଼ିଟି ମୋର ଷ୍ଟାର୍ଟ ହେଉନି, ଯେହେତୁ ବାହାରେ ଗାଡ଼ିଟି ରଖିଥିଲି, ବର୍ଷା ପାଣି ପଡ଼ି ପୁରା ଗାଡ଼ିଟି ଖରାପ ହେଇଯାଇଛି। ହେଲେ ମୁଁ ଦୋଷ ଦେବି ଏଠି କାହାକୁ? ନିଜେ ଭୁଲ କରିଛି ମାନେ ନିଜେ କାନ୍ଦିବି, କାହିଁକି ନା ମୋ ଭାଗ୍ୟ ଫଟା। ଯୋଉ ଡଙ୍ଗାରେ ବି ପାଦ ଦେଲେ ସେ ଡଙ୍ଗାଟି ବୁଡ଼ି ଯାଉଛି, ମୁଁ ଆଉ କଣ କରିବି? ଆଉ ଭାଇମାନେ ଶେଷରେ ଗାଡ଼ି ଟାଙ୍କିରୁ ତେଲ ବାହାର କରିସାରିଲା ପରେ ଜଣା ପଡ଼ିଲା ଯେ ଗାଡ଼ି ଟାଙ୍କିରେ ପାଣି ପଶି ଯାଇଥିଲା, ମାନେ ଯେହେତୁ ବାହାରେ ରଖିଥିଲି ପାଣି ପଶି ଯାଇଥିଲା, ସେଥିପାଇଁ ଷ୍ଟାର୍ଟ ହେଉନଥିଲା। ଆଜି ଆଉ ଗରମ ଗରମ ଚାଟ୍ ଖାଇ ହେବନି, କାହିଁକି ନା ମୁଡ୍ ଭାଙ୍ଗିଗଲା। ଆମ ଗାଁର ଅମର କୁମର ଦୁଇ ଭାଇ, ଶାନ୍ତଶିଷ୍ଟ ପିଲା ଦୁଇ ଜଣକ। ମୁଁ ଆଉ କଣ କହିବି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦଗା ଏଜ୍ ଆମ ସାହିର ଅନନ୍ତ ଦଦା, ଯିଏକି ମଦ ନ ପିଇଲେ ମୂଷା, ଆଉ ମଦ ପିଇଦେଲେ ରାଇମୋହନ ନହେଲେ ହର ପଟ୍ଟନାୟକ?
ବାସ୍। କଣ କରିବି? ନା।
ଆଉ ନହେଲେ କଣ କି?
ହେଁ?
ଶ୍ରୀରାମ ପଣ୍ଡା।
ଶ୍ରୀରାମ ପଣ୍ଡା।
ଭିକୁ ସାର୍।
ବେଗୁ।
ତ ଲାଇକ୍ କର, ସବସ୍କ୍ରାଇବ କର। ରହିଲି, ଜୟ ଜଗନ୍ନାଥ।
ଜୟ।